ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ନମସ୍କାର। ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ଏଥର ଝୁମିବ ଓଡ଼ିଶା ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା ମହାପାତ୍ର, ଯୋଗ ଶିକ୍ଷୟିତ୍ରୀ। ଯୋଗ ହେଉଛି ଭାରତବର୍ଷର ସଂସ୍କୃତି, ଭାରତବର୍ଷର ପରମ୍ପରା। ଯୋଗ ହେଉଛି ଜ୍ଞାନ, ବିଜ୍ଞାନ ଆଉ ଜୀବନ ଜୀଇଁବାର କଳା। ଆମେ ବଞ୍ଚିବା ପାଇଁ ଯୋଗ ଆମର ଏକାନ୍ତ ଆବଶ୍ୟକ। ଭଗବାନ ଆମ ଶରୀରକୁ ଏକ ରହସ୍ୟମୟ ଭାବରେ ଏମିତି ସୃଷ୍ଟି କରିଛନ୍ତି, ଆମ ଶରୀର ମଧ୍ୟରେ ସମସ୍ତ ରୋଗ ଯେମିତି ରହିଛି, ରୋଗର ସମସ୍ତ ପ୍ରତିରୋଧକ ଶକ୍ତି ବି ମଧ୍ୟ ସେମିତି ରହିଛି। ଏଇ ରୋଗ ପ୍ରତିରୋଧକ ଶକ୍ତିକୁ ସକ୍ରିୟ କରିବା ପାଇଁ ଯୋଗର ଆବଶ୍ୟକତା ଅନିବାର୍ଯ୍ୟ। ଯୋଗ କରିବା ଦ୍ୱାରା, ଯୋଗ ଅର୍ଥ ହେଲା ଆମର ଆତ୍ମା ସହିତ ପରମାତ୍ମାର ସଂଯୋଗ। ଯୋଗ ହେଲା ଶରୀରର ଥିବା ସମସ୍ତ ଯେଉଁ ରୋଗ ପ୍ରତିରୋଧକ ଶକ୍ତିକୁ ସକ୍ରିୟ କରିବା। ଯୋଗ ହେଉଛି ଆମ ମଧ୍ୟରେ ସଚେତନତା ସୃଷ୍ଟି କରିବା। ତେଣୁ ଯୋଗ ଆମ ମଧ୍ୟରେ କେବଳ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରେ, ନକାରାତ୍ମକ ଚିନ୍ତାଧାରାକୁ ଦୂରେଇବା ସହିତ ଆମ ଶରୀର, ମନ, ପ୍ରାଣ ଏକତ୍ରିତ କରେ। ତେଣୁ ଏହା ଯୋଗ। ଯୋଗ ଦ୍ୱାରା ଖାଲି ଯେ ଶରୀର ସୁସ୍ଥ ରହେ ତା ନୁହଁ, ମାନସିକ ସ୍ତରରେ ବି ମଧ୍ୟ ଶୁଦ୍ଧ ରହେ। ଯେମିତି ଉଦାହରଣ ସ୍ୱରୂପ ଆମେ ଅନୁଲୋମ ବିଲୋମ ପ୍ରାଣାୟାମ କରିବା ଦ୍ୱାରା ଆମର ଆଜ୍ଞାଚକ୍ର ସକ୍ରିୟ ହେବା ସହିତ, ଆଜ୍ଞାଚକ୍ର ସହିତ ଆମର ଯେମିତି ଗଙ୍ଗା ସ୍ନାନ କଲେ ଆମକୁ ପୁଣ୍ୟ ମିଳେ, ସେମିତି ଆଜ୍ଞାଚକ୍ର ସକ୍ରିୟ ହେବା ଦ୍ୱାରା ଆମ ମଧ୍ୟରୁ ସମସ୍ତ ନକାରାତ୍ମକ ଚିନ୍ତାଧାରା ଦୂର ହୋଇଥାଏ। ଯୋଗ କରିବା ଦ୍ୱାରା ଆମ ଶରୀରକୁ ଅମ୍ଳଜାନ ଯଥେଷ୍ଟ ପରିମାଣରେ ଯାଇଥାଏ। ଯେଉଁ ଅମ୍ଳଜାନ ହେଉଛି ଆମ ଶରୀରର ଡାକ୍ତର, ଯିଏକି ଆମ ଶରୀରର ସମସ୍ତ ରୋଗକୁ ଦୂର କରିଦେଇପାରେ। ଯେମିତି ଉଦାହରଣ ସ୍ୱରୂପ ଆମର କୌଣସି ଜାଗାରେ ବଥା ହେଲା, ବିନ୍ଧା ହେଲା କିମ୍ବା ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଦୁର୍ବଳ ହେଲା, ସେ ଜାଗାରେ ଏସବୁ ହେବାର ଏକମାତ୍ର କାରଣ ହେଉଛି ଅମ୍ଳଜାନର ଅଭାବ। ତେଣୁ ଅମ୍ଳଜାନ ସେଠି ପହଞ୍ଚିଲେ ସେ ରୋଗ ଦୂର ହୋଇଯାଏ। ତେଣୁ ଆମେ ଯଦି ନିୟମିତ ଭାବରେ ଯୋଗ କରିବା, ଯୋଗକୁ ଦୁଇ ଭାଗରେ ବିଭକ୍ତ କରିବା, ତାହା ହେଉଛି ପ୍ରାଣାୟାମ ଆଉ ବ୍ୟାୟାମ। ଆମେ ବ୍ୟାୟାମ କରିବା ଦ୍ୱାରା ବାହ୍ୟ ଅଙ୍ଗ ସୁନିୟନ୍ତ୍ରିତ ହୋଇଥାଏ। ପ୍ରାଣାୟାମ କରିବା ଦ୍ୱାରା ପ୍ରାଣବାୟୁ ନିୟନ୍ତ୍ରିତ ହୋଇଥାଏ। ପ୍ରାଣବାୟୁ ନିୟନ୍ତ୍ରିତ ହେବା ଦ୍ୱାରା ଆମର ପ୍ରାଣଶକ୍ତି ବା ଜୀବନୀ ଶକ୍ତି ବିକଶିତ ହୋଇଥାଏ। ତା ଦ୍ୱାରା ଶରୀରରେ ଯେକୌଣସି ଅଙ୍ଗରେ ଯଦି ଆମର କୌଣସି ରୋଗ ଦେଖାଦିଏ, ତାହେଲେ ଆମେ ଯୋଗ କରିବା ଦ୍ୱାରା ତାହା 3 ମାସ ଭିତରେ, ଯେଉଁଦିନ ଆମେ ଯୋଗ ଆରମ୍ଭ କରିବା ସେଇଦିନ ରୋଗ ସେଇ ଜାଗାରେ ଅଟକିଯିବ, ଆଉ ବଢ଼ିବନି। ଆଉ 3 ମାସ ପରେ ସେ ରୋଗ କମିବା ଆରମ୍ଭ କରିବ। 9 ମାସ ଭିତରେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯିବ। ତେଣୁ ଏଇଟା ହେଉଛି ମିରାକଲ୍। ଆମେ ଯୋଗ ନ କରିକି ଆମେ ରୋଗକୁ ଦୂର କରିବା ପାଇଁ ଆମେ ସାଧାରଣତଃ ଔଷଧ ଖାଇଦିଅନ୍ତି, ବଟିକା ଖାଇଦିଅନ୍ତି। ଯେଉଁ ରାସାୟନିକ ବଟିକା ଖାଇବା ଦ୍ୱାରା କ'ଣ ହୁଏ ନା, ଶରୀରରେ ଗୋଟେ ରୋଗ ଭଲ ହେଲା ବେଳକୁ ଆଉ ଦୁଇଟା ରୋଗ ସୃଷ୍ଟି ହେଇଯାଇଥାଏ। ତେଣୁ ଯେଉଁଥିପାଇଁ କି ଏସବୁ ଅସୁବିଧା ଦେଖାଯାଏ। ଆଉ ଗୋଟେ ହେଉଛି, ଯୋଗ କରିବା ଦ୍ୱାରା ଯଦି ଆମର ପିଲାମାନେ ଯୋଗ କରିବେ, ତାହେଲେ ସେମାନଙ୍କର ମାନସିକ ଦକ୍ଷତା ବୃଦ୍ଧି ପାଇବ। ଯେମିତି ଆମେ ଉଦାହରଣ ସ୍ୱରୂପ କହିବା ବିବେକାନନ୍ଦ। ସମସ୍ତଙ୍କର ସ୍ୱପ୍ନ ବିବେକାନନ୍ଦ ଭଳି ପିଲା ପାଇବାକୁ। କିନ୍ତୁ ବିବେକାନନ୍ଦ ତାଙ୍କର ଏତେ ମସ୍ତିଷ୍କକୁ ଯୋଗ ଦ୍ୱାରା ବିକଶିତ କରିପାରିଥିଲେ, ଯେଉଁଥିପାଇଁ କି ସେ ଶୋଇକି ଶୁଣିଲେ ବି ମଧ୍ୟ ମନେ ରଖିପାରୁଥିଲେ। ତେଣୁ ଯୋଗ କରିବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ପାଏ, ଯୋଗ କରିବା ଦ୍ୱାରା ମାନସିକ ସଚେତନତା ବୃଦ୍ଧି ପାଏ, ଆଉ ଯୋଗ କରିବା ଦ୍ୱାରା ମାନସିକ ଏକାଗ୍ରତା ବୃଦ୍ଧି ପାଏ। ତେଣୁ ଛାତ୍ରଛାତ୍ରୀମାନେ ଯଦି ଯୋଗ ନିୟମିତ ଭାବରେ କରିବେ, ତାହେଲେ ସେମାନେ ବିପଥଗାମୀ ହେବେ ନାହିଁ। ଆଉ ମହିଳାମାନେ, ସେମାନେ ସାଧାରଣତଃ ଘରର ସମସ୍ତଙ୍କର କଥା ବୁଝିଲା ବେଳକୁ ନିଜକୁ ଅବହେଳା କରିଥାନ୍ତି, ଯେଉଁଥିପାଇଁ କି ମହିଳାମାନେ ଶୀଘ୍ର ରୋଗାକ୍ରାନ୍ତ ହେଇପଡ଼ନ୍ତି। କିନ୍ତୁ ସେମାନେ ଯଦି ସେଇ ସମୟରୁ ବାହାର କରିକି ଦିନକୁ ଅଧଘଣ୍ଟେ ଯୋଗ ପ୍ରାଣାୟାମ କରିବେ, ତେବେ ସମସ୍ତଙ୍କର ସେବା କରିବା ପାଇଁ, ସମସ୍ତଙ୍କର ଦାୟିତ୍ୱ ନେବା ପାଇଁ, ଯତ୍ନ କରିବା ପାଇଁ ସେମାନେ ଯଥେଷ୍ଟ ସକ୍ଷମ ହୋଇପାରିବେ। ଆଉ ପୁରୁଷ ଲୋକମାନେ ବି ସେମିତି ବାହାରକୁ ଯାଆନ୍ତି, ସେମାନେ ବହୁତ ଟେନସନ୍ ରହନ୍ତି। ତେଣୁ ତାଙ୍କ ମାନସିକ ସ୍ତରରେ ସ୍ଥିରତା ଆଣିବା ପାଇଁ, ତାଙ୍କ ମନରୁ ଏଇ ଯେଉଁ ଟେନସନ୍ ଦୂର କରିବା ପାଇଁ ଯୋଗ ହେଉଛି ଏକମାତ୍ର ପଦ୍ଧତି। ତା ଛଡ଼ା ବୟସ୍କମାନେ ଯୋଗ କରିବା ଦ୍ୱାରା ମଧ୍ୟ ସେମାନଙ୍କର ବୟସ ହ୍ରାସ ପାଇଥାଏ। ଆମେ ଯେଉଁ ଜାଣିଛନ୍ତି ଯେ ଋଷି ମୁନିମାନେ ଶହ ଶହ ହଜାର ହଜାର ବର୍ଷ ଧରିକି ସେମାନେ ଯୋଗ କରିକି, ସେମାନେ ଏମିତିକି ଖାଦ୍ୟ ବି ଗ୍ରହଣ ନ କରିକି ସୁସ୍ଥ ରହିଥାନ୍ତି। ତାର କାରଣ ହେଉଛି ସେମାନେ ପ୍ରକୃତରେ ଆମ ଶରୀର ପାଇଁ ଖାଦ୍ୟ ହେଉଛି ଅମ୍ଳଜାନ। ତେଣୁ ସେମାନେ ଅମ୍ଳଜାନ ଯଥେଷ୍ଟ ପରିମାଣରେ ପାଉଥିବାରୁ ସେମାନେ ସୁସ୍ଥ ରୁହନ୍ତି। ତେଣୁ ବର୍ତ୍ତମାନ ସମୟର ଆହ୍ୱାନ ହେଲା ଆମର ସମସ୍ତଙ୍କର ଯୋଗ ଆବଶ୍ୟକ। ଆମର ବାୟୁ ପ୍ରଦୂଷିତ, ଜଳ ପ୍ରଦୂଷିତ।
ଆମର ମାନସିକ ସ୍ତରରେ ବି ଆମେ ସବୁ ବର୍ତ୍ତମାନ ସାମାଜିକ ସ୍ତରରେ ପ୍ରଦୂଷିତ ହୋଇପଡ଼ିଛନ୍ତି। ତେଣୁ ଯୋଗ କଲେ ଏସବୁର ଏକମାତ୍ର ସମାଧାନର ବାଟ। ତେଣୁ ମୁଁ ଆଜି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଏତିକି କହିବି ଯେ ଆସନ୍ତୁ କରିବା ଯୋଗ, ରହିବା ନିରୋଗ। ଧନ୍ୟବାଦ।
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ଛୋଟିଆ ଦୀପଟେ ଅନ୍ଧାର ଭିତରେ ଜଳିଲେ ବି ନିଜ ଚାରିପାଖର
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ବାକି ଥାଉ କିଛି ପ୍ରେମ କଥା।
ଆପଣଙ୍କର ରୋଷେଇରେ ରୁଚି ଅଛି କି? ଯଦି ଅଛି, ତେବେ ଡେରି କାହିଁକି ଯେ?